ଦୀର୍ଘ ଦିନରୁ ଲକ୍ଷ ଲକ୍ଷ ଟଙ୍କାରେ ତିଆରି ହୋଇଛି ବସ୍ଷ୍ଟାଣ୍ଡ। ହେଲେ କର୍ତ୍ତୃପକ୍ଷଙ୍କ ଉଦାସୀନତା ତଥା ଖାମଖିଆଲ ମନୋଭାବ ଯୋଗୁଁ ଆଜି ଯାଏଁ ଅଲୋଡ଼ା ହୋଇ ପଡ଼ି ରହିଛି ସୁବର୍ଣ୍ଣପୁର ସଦର ମହକୁମାରେ ତିଆରି ହୋଇଥିବା ବସ୍ଷ୍ଟାଣ୍ଡ। ସାଧାରଣତଃ ଯାତ୍ରୀମାନଙ୍କ ପାଇଁ ନୁହେଁ, ସହରର ଡଷ୍ଟବିନ୍ ଭାବରେ ଏହା ବ୍ୟବହାର ହେଉଛି। ଏପରିକି ଏହି ବସ୍ଷ୍ଟାଣ୍ଡରେ ପାଣି ମୁନ୍ଦାଏ ପାଇଁ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଏ ଦିଗରେ କାହାର ବି ନିଘା ନାହିଁ।
ସୁବର୍ଣ୍ଣପୁର ସହରକୁ ପ୍ରତିଦିନ ଲାଗି ରହିଛି ହଜାର ହଜାର ଲୋକଙ୍କ ଯିବା ଆସିବା। ଶହ ଶହ ସରକାରୀ ତଥା ଘରୋଇ ବସ୍ ସୋନପୁର ସଦର ମହକୁମା ବସଷ୍ଟାଣ୍ଡ ଦେଇ ରାଜ୍ୟର ବିଭିନ୍ନ ସହରକୁ ଯିବା ଆସିବା କରୁଛି। ଏବେ ସୁବର୍ଣ୍ଣପୁର ଓଡ଼ିଶାର ଉତ୍ତପ୍ତ ସହର ହୋଇଥିବା ବେଳେ ଦିନବେଳେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ଏଭଳି ପରିସ୍ଥିତିରେ ବସଷ୍ଟାଣ୍ଡ ନିକଟରେ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ। ଏଠାକୁ ଆସୁଥିବା ଯାତ୍ରୀମାନେ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏଠାରେ ଥିବା ବିଶ୍ରାମାଗାରଟି ପରିତ୍ୟକ୍ତ ଅବସ୍ଥାରେ ଥିବା ଯୋଗୁଁ ଯାତ୍ରୀମାନେ ଖରା, ବର୍ଷା, ଶୀତ, କାକରରେ ହନ୍ତସନ୍ତ ହେଉଛନ୍ତି। ବସଷ୍ଟାଣ୍ଡ ଭିତରେ ଥିବା ଏକମାତ୍ର ଗଛର ଛାଇ ତଥା ଆଖପାଖ ଦୋକାନ ବାରଣ୍ଡାରେ ଆଶ୍ରୟ ନେଉଛନ୍ତି ଯାତ୍ରୀ। ସ୍ଥାନୀୟ ଲୋକ ତଥା ଏଠାକୁ ଆସୁଥିବା ଯାତ୍ରୀମାନେ ବାରମ୍ବାର ବସଷ୍ଟାଣ୍ଡର ସମସ୍ୟା ନେଇ ସ୍ଥାନୀୟ ପ୍ରଶାସନ ତଥା ରାଜନୈତିକ ବ୍ୟକ୍ତିମାନଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ।
କିଛି ସୁବିଧା ନାଇଁନ। ପାଣିର୍ ଲାଗି ସୁବିଧା କରୁନ୍, ଛାଇର୍ ଲାଗି ସୁବିଧା କରୁନ୍। ସବୁଆଡ଼ୁ ସମସ୍ତେ ଆସୁଛନ୍ ଆଉ ବସୁଛନ୍। ପାଣି ଲାଗି, ଖରାର୍ ଲାଗି କେତେ ତକଲିଫ୍ ହଉଛନ୍। ଖରା ବହୁତ ବଢ଼ୁଛେ। ଗଛ ତଲେ ବସୁଛନ୍, ପାଣି ଟିକେ ବି ନାଇଁ ପାଏବାର୍। ସୁବିଧା କରିଦଉନ୍। କେତେ ହଇରାଣ ହଉଛନ୍ ସମସ୍ତେ।
ଆଜ୍ଞା, ବହୁତ ହଇରାଣ ହେଉଛୁ। ପାଣି ତ ନାହିଁ, ଜଳଛତ୍ରଟେ କରିନାହିଁ। ଆଉ ସବୁ ଦୂରିଆ ଦୂରିଆରୁ ଆଇଲେ ଯାତ୍ରୀ ବିଶ୍ରାମାଗାରରେ ନାହିଁ। ଏମିତି ସବୁ ହଇରାଣ ହେଉଛନ୍ତି ଲୋକ, ଏଇ ଗଛ ତଳେ ସେ ଗଛ ତଳେ ହେଉଛନ୍ତି। ଆଉ ଖରାରେ ସବୁ ବୁଲୁଛନ୍ତି ଛୁଆ ପିଲା ଧରିକି ଆସିକି। ଆଉ ସରକାର ଏକା ଶୁଣୁନାହିଁ। ଥଣ୍ଡା ପାଣି ବ୍ୟବସ୍ଥା ଟିକେ କରୁନ୍। ଜଳଛତ୍ର ନାହିଁ। ଦୁରିଆ ଦୁରିଆ ଲୋକ ଆସୁଛନ୍ତି, ବହୁତ ହଇରାଣ ହେଉଛନ୍ତି।
1993 ମସିହାରେ ସୁବର୍ଣ୍ଣପୁର ଏକ ଜିଲ୍ଲା ଭାବେ ଜନ୍ମ ନେଇଥିଲା। ହେଲେ ଆଜକୁ 2 ଦଶନ୍ଧି ବିତି ଯାଇଥିଲେ ହେଁ ଏଠାକାର ବସଷ୍ଟାଣ୍ଡର ଅବସ୍ଥା ସୁଧୁରି ପାରିନାହିଁ। ଏପରିକି 2006 ମସିହାରେ 12 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବସଷ୍ଟାଣ୍ଡ ଭିତରେ ତିଆରି କରାଯାଇଥିଲା ଏକ ବିଶ୍ରାମାଗାର। ହେଲେ ବିଶ୍ରାମାଗାରରେ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଏହା ଲୋକଙ୍କ ବ୍ୟବହାରରେ ଆସିପାରୁନାହିଁ। ବିଶେଷ କରି ଏଠାକୁ ଆସୁଥିବା ବାହାରର ଯାତ୍ରୀ ଓ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏପରିକି ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଯାତ୍ରୀମାନେ ପାଣି ମୁନ୍ଦାଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷରେ ଆବର୍ଜନାମୟ ହୋଇ ପଡ଼ି ରହିଥିବା ବିଶ୍ରାମାଗାର ଓ ବସଷ୍ଟାଣ୍ଡର ଉନ୍ନତି କରାଯିବ ବୋଲି ନବନିର୍ବାଚିତ ପୌରାଧ୍ୟକ୍ଷା କହିଛନ୍ତି।
ଦେଖନ୍ତୁ, ଏବେ ମୁଇଁ ଜଷ୍ଟ ନିର୍ବାଚିତ ହେଇଛି, ନୂଆ ନୂଆ କରି ଆସିଛି, ଏବେ ମାସେ ବି ନାହିଁ ପୁରୀ। ତେଣୁ ଆମେ ବସଷ୍ଟାଣ୍ଡଟା କଲେକ୍ଟରଙ୍କୁ କହିଛୁ ଆଉ ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଅତି ଶୀଘ୍ର ବସଷ୍ଟାଣ୍ଡ ପାଇଁ ହେବ। ମୁଁ ଜାଣୁଛି ଲୋକମାନେ ବହୁତ, ଆମର ଜନସାଧାରଣ ବହୁତ ଅସୁବିଧା ପାଉଛନ୍ତି, ବିଶ୍ରାମଗାରଟେ ବି ନାହିଁ, ପାଣି ପାଇଁ ବି ଅସୁବିଧା ହେଉଛି। ସେଇଥିପାଇଁ ଆମେ ଷ୍ଟେପ୍ ନେଇଛୁ ଆଉ ଅତି ଶୀଘ୍ର ବସଷ୍ଟାଣ୍ଡର ପ୍ରୋଗ୍ରାମ୍ ବହୁତ ଭଲସେ ହେବ ଆଉ ବଢ଼ିଆ ବସଷ୍ଟାଣ୍ଡ ବି ହେବ।
ନାଇଁ କହନ୍ ଆଜ୍ଞା, ଏତେ ହଇରାଣ ହେବାର ହେଉଛି ଆଜ୍ଞା। କେନ ଗଛଟେ ନାହିଁ କି ପାଣିର ସୁବିଧା ବି ନାହିଁ ଆଜ୍ଞା। ଏତେ ଜୋର ଖରା ହେଉଛି ଆଜ୍ଞା, ସୋନପୁରରେ 43 ଡିଗ୍ରୀ ଖରା ରହୁଛି ଆଜ୍ଞା। ପୁରା ଗାଈ ଗୋରୁ ପୁରା ଅସୁବିଧାରେ ରହୁଛନ୍। ଗୋଟେ ବୋଲି ବରଗଛ ଅଛି ଯେ ଆଜ୍ଞା, ସେ ବରଗଛ ତଲେ ଗାଈ ବି ରହୁଛନ୍, ମଣିଷ ବି ରହୁଛନ୍ ଆଜ୍ଞା। ପ୍ରଶାସନକେ ଆମେ ଦାବି କରୁଛୁଁ ଆଜ୍ଞା ଯେ ଆମକୁ ପାଣିର ସୁବିଧା ଟିକେ କରାଯାଉ କିମ୍ବା ନହେଲେ ଗଛ ଫଛ ଟିକେ ଲଗାଯାଉ ଯେ ଟିକେ ଭଲସେ ରହିପାରମୁ ଆଜ୍ଞା। ନହେଲେ ପୁରା ଖରାରେ ରହିଯାଉଛୁ ଆଜ୍ଞା ତାପମାତ୍ରାରେ। ଆଉ ଯେନ୍ତିକିରି ହେଲେ ଗୋଟେ ସୁବିଧା କରୁ।
ଦିନକୁ ଦିନ ଲୋକ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଯାତ୍ରୀମାନଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ସରକାର ଚାରିଆଡ଼େ ବିକାଶ କରୁଥିବା ବେଳେ ସୁବର୍ଣ୍ଣପୁର ବସଷ୍ଟାଣ୍ଡର ବିକାଶ ତ ଦୂରର କଥା, ସାଧାରଣ ସୁବିଧା ଟିକିଏ ମଧ୍ୟ ଯୋଗାଇ ନ ପାରିବା ଦୁଃଖର ବିଷୟ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, ବଡ଼ ଖବର।